ଆକାଶରେ ଘୋଟିଯାଇଛି କଳା ବାଦଲ। ଭୀଷଣ ବର୍ଷା ସାଙ୍ଗକୁ ସୁ ସୁ ବେଗରେ ପବନ। ଆରମ୍ଭ ହୋଇନଥାଏ ବାତ୍ୟା, ତା ପୂର୍ବରୁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଥାଏ। ଏହାରି ଭିତରେ କିଛି ଘଟଣା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। ତାଙ୍କ ମହାନତା ପାଇଁ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବାତ୍ୟା ପୂର୍ବରୁ ଜଣେ ବୃଦ୍ଧାଙ୍କୁ ଆଶ୍ରୟସ୍ଥଳକୁ ପିଠିରେ ବୋହି ସାରା ରାଜ୍ୟରେ ପ୍ରଶଂସା ସାଉଁଟିଥିବା ରାଜନଗର ବ୍ଲକର ଦୁର୍ଗମ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ଆଉ ଏକ ଅନୁରୂପ ମାନବୀୟର ଉଦାହରଣ ଲୋକାଲୋଚନାକୁ ଆସିଛି। 108 ଆମ୍ବୁଲାନ୍ସରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ମାନସ ମଲ୍ଲିକ ସେ ଯାହା କରି ଦେଖାଇଛନ୍ତି, ଭୀଷଣ ବର୍ଷା ଆଉ ପବନକୁ ଖାତିର ନ କରି ଜଣେ ଗୁରୁତର ମହିଳା ରୋଗୀଙ୍କୁ ଦୁଇ ହାତରେ ଆମ୍ବୁଲାନ୍ସ ଯାଏଁ ଉଠାଇ ଆଣୁଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏହି ଦୃଶ୍ୟ ଭାଇରାଲ ହେବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନସଙ୍କ ଏଭଳି ଦୁଃସାହସିକ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଧାସଳଖ ମାନସଙ୍କ ସହ କଥା ହୋଇଛନ୍ତି। ମୋବାଇଲକୁ ଫୋନ୍ କରି ସ୍ୱାସ୍ଥ୍ୟମନ୍ତ୍ରୀ କଥା ହେବା ସହିତ ତାଙ୍କର ଏଭଳି ସାହସିକ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଚାଞ୍ଚଳ ନଗରୀପଡ଼ା ଗାଁରେ ମାନସ ମଲ୍ଲିକଙ୍କର ଘର। ବିଗତ 7 ବର୍ଷ ଧରି 108 ଆମ୍ବୁଲାନ୍ସରେ ଆଟେଣ୍ଡାଣ୍ଟ ଭାବେ କାମ କରିଆସୁଛନ୍ତି ମାନସ। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଅଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ବାତ୍ୟା ରାଜନଗରରେ ସ୍ଥଳଭାଗ ଛୁଇଁବା ପରେ ଶୁକ୍ରବାର ମାନସ ରୋଗୀ ସେବା କ୍ଷେତ୍ରରେ ଯେଉଁ ମାନବିକତା ଦେଖାଇଛନ୍ତି, ଏହି ମହାନତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବାତ୍ୟା ଛାଡ଼ିଯିବା ପରେ ଶୁକ୍ରବାର ସକାଳୁ ରାଜନଗରର କାଠୁଆଗଣ୍ଡ ଗ୍ରାମରୁ ଜଣେ ଗୁରୁତର ରୋଗୀଙ୍କୁ ଆଣିବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପବନରେ ଗଛ ପଡ଼ି ଏହି ଗାଁର 18 ବର୍ଷୀୟ ଯୁବତୀ ଇତିଶ୍ରୀ ରାଉତ ଗୁରୁତର ହୋଇପଡ଼ିଥିଲେ। ସକାଳ ପ୍ରାୟ 8ଟା ବେଳେ ଗାଁଠୁ ପାଖାପାଖି 1.5 କିଲୋମିଟର ଦୂରରେ ରାସ୍ତାରେ ଏକ ବଡ଼ ଗଛ ପଡ଼ିଥିବାରୁ ଫସି ଯାଇଥିଲା ଆମ୍ବୁଲାନ୍ସ। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯିବା ସମ୍ଭବ ହୋଇନଥିଲା। ଡ୍ରାଇଭର ରାସ୍ତାରେ ଆମ୍ବୁଲାନ୍ସ ରଖିଦେବା ପରେ ମାନସଙ୍କ ସମେତ ଅନ୍ୟ କର୍ମଚାରୀ ଇତିଶ୍ରୀଙ୍କ ଘରକୁ ଯାଇଥିଲେ। ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ହେଉଥିଲା। ଷ୍ଟ୍ରେଚରରେ ଟେକିକି ଆଣିବା ସମ୍ଭବ ନ ହେବାରୁ ଘର ଭିତରୁ ମାନସ ଇତିଶ୍ରୀଙ୍କୁ ଦୁଇ ହାତରେ ଉଠାଇ କାଦୁଅ ପଚପଚ ରାସ୍ତାରେ ପ୍ରାୟ 1.5 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଏଁ ବୋହି ନେଇ ଆସିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସରକାରଙ୍କ ତରଫରୁ ମାନସଙ୍କୁ ସାବାସୀ ମିଳିଛି। ସେପଟେ ମାନସ କହିଛନ୍ତି ଯେ ରାସ୍ତାରେ ଗଛ ପଡ଼ିଥିବାରୁ ଘର ଯାଏଁ ଆମ୍ବୁଲାନ୍ସ ଯାଇପାରିନଥିଲା। ମଝି ରାସ୍ତାରେ ଦୁଇଟି ଗଛ ସଫା କରି ଆମ୍ବୁଲାନ୍ସକୁ ଆଗକୁ ନେଇଥିଲୁ। ମାତ୍ର ବଡ଼ ଗଛ ପଡ଼ିଥିବାରୁ ତାକୁ ସଫା କରିବା ସମ୍ଭବ ହୋଇପାରିନଥିଲା। ତେଣୁ ଆମେ ଚାଲି ଚାଲି ରୋଗୀଙ୍କ ଘରକୁ ଯାଇଥିଲୁ। ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଆଉ ବିଳମ୍ବ ନ କରି ସିଧା ତାଙ୍କୁ ଦୁଇ ହାତରେ ଟେକି ଆଣିଥିଲି। ଆଉ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଏହି କାର୍ଯ୍ୟକୁ ପ୍ରଶଂସା କରି ମୋ ସହିତ କଥା ହୋଇଥିବାରୁ ଭାରି ଖୁସି ଲାଗୁଥିବା ମାନସ ପ୍ରକାଶ କରିଛନ୍ତି।
ବାତ୍ୟା ତ ଆମର ଥିଲା 24 ତାରିଖ ଦିନ। ଦାନା ବାତ୍ୟାର ଯେଉଁ ପ୍ରଭାବଟା ଥିଲା, ସେ ପ୍ରଭାବ ଯେପରି ରାତି 12ଟା 1ଟା ସୁଦ୍ଧା ଯେତେବେଳେ ଲ୍ୟାଣ୍ଡ କଲା, ଲ୍ୟାଣ୍ଡ ପରେ 25 ତାରିଖ ଦିନ ସକାଳୁ ଆମର ଗୋଟେ ସିଡିସିରୁ କଲ୍ ଆସିଲା ଯେ ଆପଣ ଗୋଟେ ଜବ୍ ଆଇଡ଼ି ଲେଖନ୍ତୁ। ଆମେ ବି ନମସ୍କାର ସାର୍, ଦିଅନ୍ତୁ ଜବ୍ ଆଇଡ଼ି। ଜବ୍ ଆଇଡ଼ି ରଖିଲୁ। ଜବ୍ ଆଇଡ଼ି ପରେ ସେ କଥା ଆମକୁ କହିଲେ ଯେ ଆମର ଡେରା ପଞ୍ଚାୟତ କାଠୁଆଖଣ୍ଡ ଗାଁ, ଏଇ ଜାଗାରେ ଗୋଟେ ମହିଳା ଆଘାତ ହୋଇଛନ୍ତି, ଆକ୍ଟିଭ ପେସେଣ୍ଟ ବୋଲି କହିକି ଆମକୁ ସେ ତୁରନ୍ତ ଦେଲେ ଜବ୍ ଆଇଡ଼ି। ଆମେ ଜବ୍ ଆଇଡ଼ି ତୁରନ୍ତ ନେଲୁ। ନେଇ ଆମର ଯାହା ବଟନ୍ ଫଟନ୍ ସବୁ ଅଛି ୟୁଜ୍ କଲୁ। ୟୁଜ୍ କଲା ପରେ ତୁରନ୍ତ ଯାଇ ପହଞ୍ଚିଲୁ। ପହଞ୍ଚିବା ପରେ ଯଦି ଯାଇ ସେ ଜାଗାରେ ପହଞ୍ଚିଲୁ, ଗୋଟେ ବଡ଼ ଗଛଟିଏ ପଡ଼ିଯାଇଛି ରାସ୍ତା ଉପରେ, ଯାହାଫଳରେ ଆମେ ଆଗକୁ ଯାଇପାରିଲୁନୁ ନା ପଛକୁ ବି ଆଉ ଫେରିପାରୁନୁ। ଆହୁରି ଗୋଟେ ବାଟ ଥିଲେ ସେପଟେ ଯାଇପାରିଥାନ୍ତୁ, ସେ ବାଟ ବହୁତ ବୁଲାଣି ପଡ଼ିଥାନ୍ତା, ଯାହାଫଳରେ ସେଠୁ ପେସେଣ୍ଟଙ୍କ ଘର ଯେତିକି ବାଟ ତାଠୁ 5 ଗୁଣା ବଢ଼ିଯାଇଥାନ୍ତା ବାଟ ବୁଲିଗଲାବେଳକୁ, ହୟତ ଆମେ ପେସେଣ୍ଟକୁ ରେସ୍କ୍ୟୁ କରିପାରିନଥାନ୍ତୁ। କିନ୍ତୁ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆମ ଅଫିସ୍ ମାଧ୍ୟମରେ କଲର୍ କମ୍ପେସ୍ କରି କଥା ହେଲୁ। କଲର୍ଙ୍କୁ ଲାଇନ୍ ଆଣିଲେ ଅଫିସର। କଥା ହେଲା ପରେ ଆମେ ପଚାରିଲୁ ଯେ ସାର୍, ଏଇଭଳିଆ କଥା ଏଇଆ ହେଇଛି, ନା, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ବି ଯାଇ ପହଞ୍ଚି ପାରିବୁ। ପାଖାପାଖି ଥିଲେ। ସେ ବି ବହୁ କଷ୍ଟରେ, ସେ ବର୍ଷା ହେଉଥାଏ, ପବନ ବି ହେଉଥାଏ, କିଛି ପ୍ରଭାବ ବର୍ଷା ପ୍ରଭାବର ମାନେ କମି ନଥାଏ। ଯେଉଁଭଳି ବାତ୍ୟାର ଥିଲା 24 ତାରିଖ, 25 ତାରିଖ ଦିନ ସକାଳୁ ସେଇଭଳିଆ ଫିର ବି ଥାଏ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିବା ପରେ ସେ ବି ଆସି ପହଞ୍ଚିଲେ ପାଖରେ, କିନ୍ତୁ ରାସ୍ତା କୌଣସି ନଥାଏ ସେ ଜାଗାରେ ପହଞ୍ଚିବା ପାଇଁ। ଗୋଟେ ଗଡ଼ିଆ ପୋଖରୀଟିଏ ଥାଏ, ଦୁଇ ପଟରେ ପୋଖରୀ ବିଲ। ସେ ଗଡ଼ିଆ ଭିତରେ ଯାଇ ପଶିଲି। ସାଇଡ଼୍ରେ ଆମର ଯେଉଁ ଫାର୍ମାସିଷ୍ଟ ସାର୍ ଥିଲେ, ଡ୍ରାଇଭର ସାର୍ ଥିଲେ, ତାଙ୍କୁ ପଚାରି ଆମ ଯେଉଁ ଷ୍ଟେଥୋସ୍କୋପ୍ ଥିଲା ଆଉ ସ୍ପାଇନାଲ୍ ବୋର୍ଡ଼ ଥିଲା, ଏ ଦୁଇଟାକୁ ନେଇ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଯାଇ ଦେଖିଲି ଯେ କି ଯାହାଫଳରେ ସେଠି ଆସିହେବନି। ବୋର୍ଡ଼ ଟିକେ ଧରିବାକୁ ଗଲେ ଚାରି ଜଣ ଦରକାର, ଚାରି ଜଣ ଦରକାର ହେଲେ ପେସେଣ୍ଟକୁ ବି ଜଣେ ଧରିବା ଦରକାର। ଏସବୁ ଚିନ୍ତାଧାରା କରି ଭଲ ନ କରି ଆମେ ବି ଚିନ୍ତା କଲୁ କୌଣସି ମତେ ଯାଇ ହେବନି। ମୁଁ ତାଙ୍କ ଗାର୍ଡ଼ିଆନକୁ କହିଲି ଯେ ମୋତେ ଟିକେ ଆପଣ ହେଲ୍ପ କଲେ ହୟତ ମୁଁ ଜଲ୍ଦି ନେଇ ପହଞ୍ଚି ପାରିବି, ଗାଡ଼ି ଭିତରେ ପେସେଣ୍ଟଟାକୁ ବସେଇ ମେଡ଼ିକାଲରେ ପହଞ୍ଚେଇ ପାରିବି। ସେ ବି ବହୁତ ହେଲ୍ପ କଲେ, ତାଙ୍କ ଗାର୍ଡ଼ିଆନ୍ ଯିଏ ବାପା ଥିଲେ, ବସ୍ ବୋଲେରୋ ଡ୍ରାଇଭର ଯିଏ ଥିଲେ ଆମର ଭାଇ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। କରିବା ପରେ ମୁଁ ତାଙ୍କୁ ନିଜେ ମୋ ନିଜ କୋଳକୁ ନେଲି। ନେଲା ପରେ ବେଡ଼ସିଟ୍ ଦେଲେ, ବେଡ଼ସିଟ୍ ଘୋରେଇଲୁ। ଘୋରେଇଲା ପରେ ମୁଁ ପେସେଣ୍ଟକୁ ବହୁତ ଜଲ୍ଦି ଆଣିକି ଆସିଛି ସେଠୁ। ଗୋଡ଼ ଖସି ଯାଉଥାଏ, ବର୍ଷା ବି ଜୋର ହେଉଥାଏ, ଆଉ ଏମିତି ମେଘ ପବନ ଆମେ ନେଇକିରି ଆସିଛୁ। ବହୁତ କଷ୍ଟରେ ଆଣି ପହଞ୍ଚେଇଲୁ ଗାଡ଼ି ଭିତରେ। ଗାଡ଼ି ଭିତରେ ପହଞ୍ଚେଇଲା ପରେ ପୁଣି ଆସି ଆମେ ପହଞ୍ଚିଲୁ କେଉଁଠି? ଆମର ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚି ତୁରନ୍ତ ନେଇଗଲୁ। ନେଇଗଲା ପରେ ଆମର ଡକ୍ଟର ସାର୍ଙ୍କୁ ଦେଖାଉଛୁ, ଡକ୍ଟର ସାର୍ ବି ଦେଖୁଛନ୍ତି। ବାକି ସେଇ ସମୟ ଭିତରେ ଆମର ଯେଉଁ ଥିଲେ ଫାର୍ମାସିଷ୍ଟ ସାର୍ ପେସେଣ୍ଟ କେବିନରେ, ସାର୍ ଆମର କହିଲେ କି ଆଉ ଡ୍ରାଇଭର ଭାଇକୁ ଆଉ କିଛି ପଇସା ପଡ଼ିଯାଇଛି। ସେ ପଚାରିଲେ, କାହାର ପଡ଼ିଛି? ନା ପଇସା ପଡ଼ିଯାଇଛି, ମୁଁ ତ ଆଉ ଜାଣିନି। ନା ଆମର ପେସେଣ୍ଟ ଯିଏ ଆସିଥିଲେ ପଡ଼ିଯାଇଛି କି, ତାଙ୍କୁ ଟିକେ ତାଙ୍କ ପରାମର୍ଶ ନିଅ, ପଚାର। ସେ ବି ଯାଇ ବୁଝିଲେ। ବୁଝିଲା ପରେ ଦେଖିଲେ। ଦେଖିଲା ପରେ ସେ ବି କହିଲେ କି ନାଇଁ, ଆମର ହଁ କିଛି ହଜିଯାଇଛି। ସେ ଆମର ଫାର୍ମାସିଷ୍ଟ ଯିଏ ନକୁଳ ଶରଣ ଥିଲେ, ସେ ବି ପଚାରିଲେ, କହିଲେ ଆଉ ଆପଣ କ'ଣ ଅଛି କହୁନାହାନ୍ତି? ନା ପଇସା କିଛି ପଡ଼ିଯାଇଛି। ତା ପୂର୍ବରୁ ଆମର ସାର୍, ପାଇଲଟ ସାର୍, ଏ ଦୁଇ ଜଣ ପଇସା ବି ଗଣି ସାରିଥିଲେ କେତେ ପଇସା କ'ଣ। ସେ ଏଇ କଥା କହିଲେ ଯେ ଆମର 6,500 ଟଙ୍କା ପଡ଼ିଯାଇଛି। କହିଲା ପରେ ଆମର ବି ଯେଉଁ ଫାର୍ମାସି ସାର୍ ଯଦି ଥିଲେ, ସେ ଦେଖିଲେ, କହିଲେ ଆମ 6,500 ଟଙ୍କା ପଡ଼ିଛି। କହିଲା ପରେ ଆମେ ଗୋଟେ ଭିଡ଼ିଓ ନେଲୁ, ସେଲ୍ଫି ନେଲା ପରେ ଆମ ଗାଡ଼ିରେ ନେଲୁ, ପ୍ଲସ୍ ମେଡ଼ିକାଲ ଭିତରେ ନେଲୁ। ନେଲା ପରେ ପଇସା ଆମେ ଫେରସ୍ତ କଲୁ।
ଯେ ଆମ ସାନ ଭାଇଟା ଏତେ ପେସେଣ୍ଟକୁ ସାହାଯ୍ୟ ସାହସ ନେଇକିରି, ବାତ୍ୟା ପବନ ଗଛ ଫଛ ପଡ଼ିଛି, ପେସେଣ୍ଟକୁ ହାତରେ ଧରିକିରି ଯେଉଁ ସହଯୋଗ ସାହସରେ ଜୀବନକୁ ପାଣି ଛଡ଼େଇକିରି ସାହସ ମାନେ ଇଏ କରିକିରି ପେସେଣ୍ଟକୁ ଯେଉଁ ବଞ୍ଚେଇଛନ୍ତି, ତାଙ୍କ ପାଇଁ ସରକାର ତରଫରୁ କିଛି ସହଯୋଗ ସାହାଯ୍ୟ କିଛି। ତାଙ୍କର ଘର ଦ୍ୱାର ନାହିଁ, ସାନ ଭାଇଟା ତାଙ୍କର ଯେଉଁ ଅବସ୍ଥାରେ ଅଛନ୍ତି, ପରିସ୍ଥିତି ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ଭଲ ନାହିଁ।
ମାନସ ଗୋଟିଏ ଗରିବ ପରିବାରରେ ଜନ୍ମ। ପରିବାର କହିଲେ 5 ଜଣ, ବୁଢ଼ା ବାପା, ସ୍ତ୍ରୀ, ଦୁଇ ପିଲା ମିଶି 5 ଜଣ। ମୂଲ ଲାଗିଲେ ଚୁଲି ଜଳେ। ବାପା କ୍ୟାନ୍ସରରେ ପୀଡ଼ିତ, ଆଉ ମୂଲ ଲାଗିପାରୁନାହାନ୍ତି। ମାନସଙ୍କ ଏକ ପୁରୁଣା ଭଙ୍ଗା ଆଜବେଷ୍ଟ ଘରେ ସମସ୍ତେ ରହୁଛନ୍ତି। ମାନସଙ୍କୁ ସରକାରୀ ଆବାସ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।